ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜି ହେଉଛି ଏକାଦଶୀ ସାଙ୍ଗରେ ସଂକ୍ରାନ୍ତି ମଧ୍ୟ ଅଛି। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଆଜି ଷ୍ଟାର୍ଟ କରିବା। ଆଉ ଆଜି ତ ମୁଁ ଯେତେବେଳେ କିଛି ଖାଇନି, କାହିଁକିନା କାଲି ସଂକ୍ରାନ୍ତି ପାଇଁ ଚାକୁ ବିସ୍କୁଟ ଖାଇଛି ଦେ, ସେଟା ହେଲେ ବାନ୍ତି କାହିଁ କଲେଣି। ଆଉ ଗୋଟେ ଇଚ୍ଛା ନାହିଁ ଖାଇବା ପାଇଁ, ଖାଇବିନି। ଝିଅ ତାର ପଖାଳ ଖାଇକି ଗଲା, ଆଳୁ ଭାଜିଲି। ଆଉ ମୋ ଚା ଦେଲେ ପିଠା ଦେ, ଛୁଆ ତାର ନେଇକି ଗଲା, ଆଳୁ ଭଜା ପିଠା ନେଇକି ଗଲା, ଏଥିରେ ଭାତ ଖାଇକିନା ଗଲା। ଆଉ ଖାଲି ଆଉ ଅରୁଆ ଭାତ ଡାଲମା ଟିକେ ହବ ଦେ। ଆଉ କିଛି କ'ଣ ଖାଇବି ବୋଲି ମାନେ ମୋତେ ଗୋଟେ ଇଚ୍ଛା ନୁହେଁ କାହିଁ ଖାଇବା ପାଇଁ। ସେଇ ଚା ପିଇ ଦେଇଛି, ବିସ୍କୁଟ ଖାଇ ଖାଲି ବାନ୍ତି ଖାଲି ଖାଲି କରୁଛି, କିଛି ଖାଇବିନି। ଯାଇ ଶୀଘ୍ର ରୋଷେଇ କରିଦେବି, କାହିଁକି 10:30 ହେଲାଣି। ଯାଇ ଭାତ ଡାଲମା ଖାଲି କରିଦେବି ଆଉ ଖାଇଦେବୁ, ବାସ୍ ସେତିକି। ଆଉ ତାହେଲେ ଭାତକୁ ଅରୁଆ ଭାତକୁ ଡାଲମା ହେବ, ମୁଗ ଡାଲି ଡାଲମା, ଆଉ କିଛି ହେବନି ଆଜି। ଆଉ ନର୍ମାଲ ତ ସବୁଦିନ ଆମର ଡାଲି, ଆପଣ ଜାଣିଥିବେ, ଡାଲି ବି ଅଛି, ମହାରାଣୀ ପାଇଁ ଡାଲି ଅଛି, ହରଡ଼ ଡାଲି। ଡାଲମା କଲେ ଡାଲି ଖାଇବ। ଆଉ ଆଳୁ ସେଇଟା କମନ୍ ପୁରା ହେବ ଏଇଟା ଆମର। ଆଉ ଅଷ୍ଟପ୍ରହରୀ ତ ହେଉଛି ତେ ଦେଖନ୍ତୁ, ଝରକା ବି ଦେଇକି ମାନେ ଏତେ ଜୋରେ ଆମ ଘରେ ଶବ୍ଦ ହେଉଛି ଯେ ଠାକୁରଙ୍କ ଗୀତ ଶୁଣିବା ଦରକାର, ବହୁତ ଭଲ। ହେଲେ ମାନେ ସେମାନେ କ'ଣ କରୁଛନ୍ତି, ସମ୍ପୂର୍ଣ୍ଣ ମାଇକିକି ଦେଇଛନ୍ତି ଏପଟିକି, ଯାହାଦ୍ୱାରା ଆମର ଉପର ଘର ସବୁତିକ ଶବ୍ଦ ଆମର ଏପଟରେ ବାଡ଼େଇ ହେଉଛି। ମାନେ ଦେଖନ୍ତୁ, ଝରକା ଦେଇକି ବି ମାନେ ଏତେ ବହୁତ ଶବ୍ଦ ହେଉଥିବ, ଭିଡ଼ିଓରେ ବି ସାଉଣ୍ଡ ଆସୁଥିବ, ବହୁତ ଶୁଣୁଥିବେ। ଟିକେ ସାଉଣ୍ଡଟା, ଠାକୁରଙ୍କ ନାଁ ନେଇ ଟିକେ ସାଉଣ୍ଡଟା କମେଇଦେଲେ ହୁଅନ୍ତାନି? ସେ ଲୋକମାନେ ବୁଝୁଛନ୍ତି, ସେମାନେ ତଳେ ରହୁଛନ୍ତି, ଆମେ ତ ଉପରେ ରହିଲୁ। ଆଉ ଯିଏ ଯାହା ହେଉଛି ହଉ, କିଏ ତାର କ'ଣ ଯାଉଛି। ମାନେ ଏତେ ଜୋରେ ଯେ ମାନେ କିଏ ଗୋଟେ ଫୋନ୍ କଲେ ବି ମୁଁ ଜାଣିପାରୁନି। ତା ବାପା ତିନି ଚାରି ଥର ଫୋନ୍ କଲେଣି ମୋତେ, ହେଲେ ମୁଁ ଜାଣିନି ଫୋନ୍ରେ ବାଜୁଛି ବୋଲି। ଏତେ ସାଉଣ୍ଡ ପୁରା ଦେଇଛନ୍ତି। ହେଲେ ମାଇକ୍ରେ ଦେଇଛ, ଟିକେ ସାଉଣ୍ଡଟା କମେଇଦେଲେ ଟିକେ ହୁଅନ୍ତା ନା? ସେତିକି ବି ସେ ଲୋକମାନେ କରୁନାହାନ୍ତି। ଏତେ ସାଉଣ୍ଡ ଦେଇଛନ୍ତି, ଆମ କାନ କ'ଣ ହେଇଯାଉଛି, ମାନେ ଶବ୍ଦ କିଛି ଶୁଭୁନି, କ'ଣ କିଏ କହିଲେ ବି ଶୁଭୁନି। ଏବେ ତଳେ କିଏ ଡାକୁଥିଲେ ମୋତେ ବି ଶୁଭିଲା ନାହିଁ କିଛି କଥା। ହଉ, ଯାହା ବି ହଉ, ଯାକୁ ଯେମିତି ଭଲ ଲାଗେ ସେମିତି ହିଁ କରୁ। ଆଉ ଏ ଛୁଆ ମାନିନି, ଫ୍ୟାନ୍ ଲଗେଇ ଦେଇକି ଯାଇଛି। ମୋତେ ଫ୍ୟାନ୍ଟା ହିଁ ଶୀତ ଲାଗୁଛି ବହୁତ ଜୋରେ। ମୁଁ ଚାଲିଲି ବାସନ ମାଜିକି ଆସେ, ଆସିଲେ ଭାତ ଡାଲମା କରିବା। ଜୟ ଜଗନ୍ନାଥ। ଅରୁଆ ଭାତ ହେଲା, ଡାଲମା, ଦହି, ଆଉ ଦେଖନ୍ତୁ ଯେଉଁ ଲେମ୍ବୁ ଖଟା ଲଙ୍କା ପକାଇ କରିଛି, ବହୁତ ବଡ଼ ବାସ୍ନା ଆସୁଛି। ତା ସହିତ ମୁଁ ଖାଇବି, ବାସ୍ ଏତିକି ଖାଇବା ଆଜି ମୋର। ଆଜି ସଂକ୍ରାନ୍ତି ତ କିଛି କାମ କଲି ନାହିଁ, କେବଳ ଅରୁଆ ଭାତ ରାନ୍ଧିଲି ଆଉ ଡାଲମା କରିଦେଲି, ମୁଗ ଡାଲି ଡାଲମା। ଆଉ ଯେଉଁ ଲେମ୍ବୁ ଖଟା କରିଥିଲି, କେବଳ ଖାଲି ଲୁଣ କାପଡ଼ ଥିଲା, ଏବେ ଜଷ୍ଟ ଖାଲି ଚିନି ପକାଇ ଦେଇଛି, ଅତି ଲୁଣ ଲାଗିଲା ତ ସେଥିପାଇଁ। ଟାକରା ତ ମାରି ହେଉଛି, ବଢ଼ିଆ ଲାଗୁଛି। ଚିନି ଯେତିକି ପକାଇଥିଲି ଠିକ୍ ଅଛି, ଆଉ ବାଲାନ୍ସ କରୁଛି ଲୁଣଟାକୁ ଠିକ୍। ଆଉ ଏବେ ଚାଲିଲି ଖାଇବା ପାଇଁ, ଭାତ, ଦହି ଆଉ ଡାଲମା ସହିତ ଲେମ୍ବୁ ଖଟା। ମୁଁ ଚାଲିଲି ଖାଇବା ପାଇଁ, ଆପଣମାନେ ଖାଆନ୍ତୁ। ଶୁଭ ସନ୍ଧ୍ୟା ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଦେଖନ୍ତୁ, ଗୋଟେ ଛୁଆ ତାର ଇପି ଖାଉଛି। ମୁଁ ଟିକେ ଚାଲିଲି। ହଁ, ଆପେ ବନେଇକି ଖାଉଛି ବାପା ମୋର, ଆପେ ବନେଇକି ଖାଉଛି। ମୁଁ ଚାଲିଲି, ଗୋଟେ କାମ ଅଛି, ମିଟିଂ ଟିକେ ଅଛି, ଯାଉଛି। ଦେଖନ୍ତୁ, ଲମ୍ବା ଲମ୍ବା ଇପି କେମିତି କରିକିନା ଖାଇଛି। ତଣ୍ଟିରେ ଲାଗୁଛି ତ ପଚାରିବି।